ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ରଗଜପତି ସ୍ଵୟଂଶାସିତମହାବିଦ୍ୟାଳ ଖେଳପଡ଼ିଆଠାରେ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିଲ୍ଲା ଓର୍ମାସ, ଜିଲ୍ଲା ଜୀବିକା ମିଶନ ଓ ଜିଲ୍ଲା ମିଶନ ଶକ୍ତିର ମିଳିତ ସହଯୋଗରେ ଚାଲିଥିବା ଜିଲ୍ଲା ସ୍ତରୀୟ 4 ଦିନିଆ ପଲ୍ଲୀଶ୍ରୀ ମେଳା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି ପଲ୍ଲୀଶ୍ରୀ ମେଳା କାର୍ଯ୍ୟକ୍ରମରେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଅନାମ ଚରଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳର ମହିଳା ଏସ୍ଏଚ୍ଜି ଓ ଉତ୍ପାଦକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ସହରାଞ୍ଚଳର ଗୋଟିଏ ପ୍ଲାଟଫର୍ମରେ ବିକ୍ରିବଟାର ସୁଯୋଗ ଦେବା, ସେମାନଙ୍କ ଉତ୍ପାଦିତ ଦକ୍ଷତାକୁ ପ୍ରତିପାଦିତ କରି ପ୍ରୋତ୍ସାହନ ଦେବା, ବିଭିନ୍ନ ଜିଲ୍ଲାକୁ ଆର୍ଥିକ କ୍ଷେତ୍ରରେ ସେମାନଙ୍କୁ ସମୃଦ୍ଧ କରିବା ସହ ସାମାଜିକ କ୍ଷେତ୍ରରେ ସେମାନଙ୍କୁ ସଚେତନ କରିବା ହେଉଛି ଏଭଳି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ବୋଲି କହିଥିଲେ।
ପୁଣି ବର୍ଷକ ପରେ ସଜେଇ ହେଇଛି ସଟରରେ। 2016 ପରେ ସଟରରେ ପୁଣି ଆସିଛି ତୋଷାଲି କ୍ରାଫ୍ଟ ମେଳା। ହସ୍ତତନ୍ତର ସମ୍ଭାରରେ ଭଲସେ ଉଠିଛି ସାରା ଦର୍ଶକଙ୍କ। ତେବେ ଆସନ୍ତୁ ଭିତରକୁ ଯିବା, ଦେଖିବା ଶିଳ୍ପୀମାନେ, ହସ୍ତଶିଳ୍ପୀମାନେ କିପରି ତାଙ୍କର ହସ୍ତଶିଳ୍ପ ଦ୍ୱାରା ଗ୍ରାହକମାନଙ୍କର ମନ ଜିଣୁଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ଶ୍ରୀ ସରୋଜ କୁମାର ବେହେରା ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅଧିକାରୀ ଶ୍ରୀ ଅରୁଣ କୁମାର ତ୍ରିପାଠୀଙ୍କ ସମେତ ଏପିଡି ତଥା ଜିଲ୍ଲା ଓର୍ମାସ ଉପମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦେବେନ୍ଦ୍ର କୁମାର କର, ଜିଲ୍ଲା ମିଶନ ଶକ୍ତିର ଡିପିଏମ୍ ଶ୍ରୀ ରଶ୍ମିରଞ୍ଜନ ସେଠୀ ଏବଂ ଜିଲ୍ଲା ଜୀବିକା ମିଶନର ଡିପିଏମ୍ ଶ୍ରୀମତୀ ପ୍ରିୟମ୍ବଦା ବିଷୋୟୀ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ପଲ୍ଲୀଶ୍ରୀ ମେଳା, ମହିଳା ଏସ୍ଏଚ୍ଜି ଓ ଉତ୍ପାଦକ ଗୋଷ୍ଠୀର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲା ସ୍ତରୀୟ ଏହି ଚାରିଦିନିଆ ପଲ୍ଲୀଶ୍ରୀ ମେଳା କାର୍ଯ୍ୟକ୍ରମରେ ଅଧିକ ବ୍ୟବସାୟ କରିଥିବା ବୌଦ୍ଧ ଜିଲ୍ଲା ଗୁଡ଼ଭେଲି ଗ୍ରାମର ଉତ୍ପାଦକ ଗୋଷ୍ଠୀ ମା ମହାଲକ୍ଷ୍ମୀ ୱେଭର୍ସକୁ ପ୍ରଥମ, ଖୋର୍ଦ୍ଧା ଜିଲ୍ଲା ବାଣପୁର ଗ୍ରାମର ଦୁଃଖୀଶ୍ୟାମ ମହିଳା ଏସ୍ଏଚ୍ଜିକୁ ଦ୍ୱିତୀୟ ଏବଂ କଟକ ଜିଲ୍ଲା ବଡ଼ମ୍ବା ଗ୍ରାମର ଉତ୍ପାଦକ ଗୋଷ୍ଠୀ ମା ତାରିଣୀ ଉଡେନ୍ କ୍ରାଫ୍ଟକୁ ତୃତୀୟ ପୁରସ୍କାର ମାନପତ୍ର ସହ ମିଳିଥିଲା। ସେହିଭଳି ବିଭିନ୍ନ ସରକାରୀ ବିଭାଗ ପକ୍ଷରୁ ଆକର୍ଷଣୀୟ ଷ୍ଟଲ୍ ପ୍ରଦର୍ଶନ କ୍ଷେତ୍ରରେ ଜିଲ୍ଲା ଉଦ୍ୟାନ ବିଭାଗକୁ ପ୍ରଥମ, ଫରେଷ୍ଟ ବିଭାଗକୁ ଦ୍ୱିତୀୟ ଏବଂ ଜଳଛାୟା ପ୍ରକଳ୍ପ ବିଭାଗକୁ ତୃତୀୟ ଭାବେ ପୁରସ୍କୃତ କରାଯାଇଥିଲା। ଏହି ପଲ୍ଲୀଶ୍ରୀ ମେଳା କାର୍ଯ୍ୟକ୍ରମରେ ମୋଟ 103ଟି ଷ୍ଟଲ୍ ହୋଇଥିବା ବେଳେ ସେଥିମଧ୍ୟରୁ 88ଟି ଷ୍ଟଲ୍ କାର୍ଯ୍ୟକ୍ଷମ ଥିଲା। ପ୍ରାୟ 50ଟି ଷ୍ଟଲ୍ ବାହାର ଜିଲ୍ଲା ସମେତ ଗଜପତି ଜିଲ୍ଲାର ମହିଳା ଏସ୍ଏଚ୍ଜି ଓ ଉତ୍ପାଦକ ଗୋଷ୍ଠୀମାନଙ୍କ ଉତ୍ପାଦିତ ସାମଗ୍ରୀର ବିକ୍ରିବଟା ପାଇଁ ଉଦ୍ଦିଷ୍ଟ ରହିଥିଲା। ଏହି ମେଳାରେ ବିଭିନ୍ନ ଘରୋଇ ସାଜସଜ୍ଜା ଉପକରଣ, ବସ୍ତ୍ର, ସମ୍ବଲପୁରୀ ବସ୍ତ୍ର, ପୂଜା ଉପକରଣ, ଖାଦ୍ୟ ମସଲା, ଆଚାର, ଭଳିକି ଭଳି ଚୁଡ଼ି, ମାଳି, ହାର, ଚପଲ, ପିଲାଙ୍କ ଖେଳନା, ଡ୍ରେସ୍, ବିଭିନ୍ନ ବ୍ୟାଗ୍, ଶାଢ଼ୀ, ସୋଫା ସେଟ୍, ବେତ ସାମଗ୍ରୀ ପ୍ରଭୃତି ବିକ୍ରିବଟା ପାଇଁ ଷ୍ଟଲ୍ ଲାଗିଥିଲା।
କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ବିଭିନ୍ନ ରାଜ୍ୟରୁ ବିଭିନ୍ନ ହସ୍ତଶିଳ୍ପୀ।
ସେହିଭଳି ଖାଦ୍ୟ ମେଳାରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ସାମଗ୍ରୀ ବିକ୍ରି ପାଇଁ ଖୋଲାଯାଇଥିଲା। ପ୍ରଥମ ଦିନର ସନ୍ଧ୍ୟାରେ ଏହି ମେଳାରେ ମୋଟ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ହୋଇଥିବା ବେଳେ ଦ୍ୱିତୀୟ ଦିନରେ 7 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ତୃତୀୟ ଦିନରେ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଏବଂ ଶେଷ ଦିନରେ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିକ୍ରିବଟା ହୋଇଛି। ଏଭଳି 4 ଦିନରେ ମୋଟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ହୋଇଥିବା ଜିଲ୍ଲା ଓର୍ମା ସୂତ୍ରରୁ ଜଣାପଡ଼ିଛି।
ପୁଣି ବର୍ଷକ ପରେ ସଜେଇ ହେଇଛି ସଟରରେ। 2016 ପରେ ସଟରରେ ପୁଣି ଆସିଛି ତୋଷାଲି କ୍ରାଫ୍ଟ ମେଳା।
ଏଥିସହିତ ଜିଲ୍ଲା ପ୍ରଶାସନ ଅଧୀନସ୍ଥ ସମସ୍ତ ବିଭାଗ ପକ୍ଷରୁ ସେମାନଙ୍କ ବିଭାଗକୁ ଏଥିସହିତ ଜିଲ୍ଲା ପ୍ରଶାସନ ଅଧୀନସ୍ଥ ସମସ୍ତ ବିଭାଗ ପକ୍ଷରୁ ସେମାନଙ୍କ ବିଭାଗକୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ପ୍ରଦର୍ଶନ ଷ୍ଟଲମାନ ଖୋଲାଯାଇଥିଲା।
ହସ୍ତତନ୍ତର ସମ୍ଭାରରେ ଭଲସେ ଉଠିଛି ସାରା ଦର୍ଶକଙ୍କ। ତେବେ ଆସନ୍ତୁ ଭିତରକୁ ଯିବା, ଦେଖିବା ଶିଳ୍ପୀମାନେ, ହସ୍ତଶିଳ୍ପୀମାନେ କିପରି ତାଙ୍କର ହସ୍ତଶିଳ୍ପ ଦ୍ୱାରା ଗ୍ରାହକମାନଙ୍କର ମନ ଜିଣୁଛନ୍ତି।
ଏହି ଅବସରରେ ସ୍ଥାନୀୟ ଭକ୍ତି ସଙ୍ଗୀତ ସଂସଦର କଳାକାରମାନେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିବା ବେଳେ ଶୁଭ୍ରାଂଶୁ ପଟ୍ଟନାୟକଙ୍କ ସଂଯୋଜନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରକାର ଓଡ଼ିଶୀ, ଘୁଡ଼ୁକି, ସମ୍ବଲପୁରୀ, ସଚେତନତା ଧର୍ମୀ ନୃତ୍ୟ ପ୍ରଭୃତି ସମେତ ଭଜନ ସଙ୍ଗୀତମାନ ପରିବେଷଣ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଡିଆରଡିଏର ଏପିଡି ତଥା ଜିଲ୍ଲା ଓର୍ମା ସଂସ୍ଥାର ଡେପୁଟି ସିଇଓ ଶ୍ରୀ ଦେବେନ୍ଦ୍ର କୁମାର କର, ଜିଲ୍ଲା ମିଶନ ଶକ୍ତିର ଡିପିଏମ୍ ଶ୍ରୀ ରଶ୍ମି ରଞ୍ଜନ ସେଠୀ ଏବଂ ଜିଲ୍ଲା ଜୀବିକା ମିଶନର ଡିପିଏମ୍ ଶ୍ରୀମତୀ ପ୍ରିୟମ୍ବଦା ବିଷୋୟୀ ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା ଓ ସହଯୋଗ କରିଥିଲେ। ପଲ୍ଲୀଶ୍ରୀ ମେଳା କାର୍ଯ୍ୟକ୍ରମ ସନ୍ଧ୍ୟାରେ ଅଧିକ ଶୀତ ଅନୁଭୂତ ହୋଇଥିଲେ ହେଁ ଲୋକେ ତାକୁ ଖାତିର ନକରି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ଉପଭୋଗ କରିବା ସହ ଓ ପ୍ରଦର୍ଶନୀ ଷ୍ଟଲ୍ ବୁଲାବୁଲି କରି କିଣାକିଣି କରିବାର ମଜା ନେଇଥିଲେ।
ବନର ବାଟ ଧରି ଅଙ୍କା ବଙ୍କା ବିଚରା ବାଟୋଇ ଛାତିରେ ଛାଡ଼ି ଧରି ଏକା ଏକା ପାଦେ ପାଦେ ଆଜି ଦଉଛି।
ପାରଳାଖେମୁଣ୍ଡିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।